ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଢେପାଗୁଡା ପଞ୍ଚାୟତ ଅଧୀନ କୃଷ୍ଣପୁର ଗାଁର ବଣ ଜଙ୍ଗଲ ଘେରା ଶବର ସାହିରେ ଦେଖିବାକୁ ମିଳିଛି ଏପରି ଚିତ୍ର। ମୋ ଗାଁ ମୋ ବିକାଶ ହେଉ କି ବସୁଧା ଯୋଜନା, ସବୁ ଏଠି ସତେ ଯେମିତି ଲୋକଙ୍କ ପାଇଁ ସାଜିଛି ସାତ ସପନ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଶବର ଜନଜାତି। ମୋହନା ବ୍ଲକ ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ବାସ କରନ୍ତି 40ରୁ 50 ଶବର ପରିବାର। ଗାଁରେ ରହିଛି ଦୁଇଟି ନଳକୂପ, କିନ୍ତୁ ନଳକୂପରୁ ବାହାରୁଅଛି ଦୂଷିତ କଳଙ୍କଯୁକ୍ତ ପାଣି। ସେହି ପାଣି ଓ ଚୁଆର ଦୂଷିତ ଜଳକୁ ଛାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ, ଯାହାଫଳରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବାର ନଜର ମଧ୍ୟ ରହିଛି। ସାହି ବାସିନ୍ଦା ଯେକୌଣସି ସରକାରୀ ଓ ବେସରକାରୀ କାମରେ ପଞ୍ଚାୟତ, ତହସିଲ, ଥାନା କିମ୍ବା ନିକଟସ୍ଥ ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ଲୋକେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ରୋଗୀ ଓ ପ୍ରସୂତି ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ଲୋକେ ପହଞ୍ଚାଇଥାନ୍ତି। ପ୍ରଶାସନକୁ ଗାଁ ଲୋକେ ମୌଳିକ ସୁବିଧା ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକେ ସରକାରୀ ଆବାସ ପାଇବାରୁ ବଞ୍ଚିତ ଥିବାରୁ ଝାଟିମାଟି ଓ ଟିଣଛପର ଘରେ ଦୁଃଖ କଷ୍ଟରେ ରହିବାକୁ ବାଧ୍ୟ ହେଉଛନ୍ତି। ଆର୍ଥିକ ସମସ୍ୟା ଯୋଗୁଁ କିଛି ଲୋକଙ୍କ ଆବାସ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ସରକାର ସରକାରୀ କାର୍ଯ୍ୟରେ ନିଯୁକ୍ତ କରିଥିବା କର୍ମଚାରୀଙ୍କ ଅବହେଳା ପାଇଁ ଆଧାର କାର୍ଡରେ ବୟସଜନିତ ତ୍ରୁଟି ଘଟିଥିବା ଯୋଗୁଁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ, ଭତ୍ତା ଆଦି ସରକାରଙ୍କ ବିଭିନ୍ନ ସୁବିଧା ପାଇବାରୁ ବଞ୍ଚିତ ହୋଇ ଦୟନୀୟ ସ୍ଥିତିରେ ଜୀବନ ଅତିବାହିତ କରୁଛନ୍ତି। ସାହିରେ ବହୁ ବର୍ଷ ପୂର୍ବେ ସୋଲାର ମାଧ୍ୟମରେ ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା, କିନ୍ତୁ ସେସବୁ ସୋଲାର ସାମଗ୍ରୀ ବହୁ ପୁରୁଣା ହୋଇଯାଇଥିବାରୁ ମରାମତି ନ ହେବା ଯୋଗୁଁ ଏବେ ଆଉ କାମ କରୁନି, ଯାହାଫଳରେ ଲୋକେ ଅନ୍ଧକାରରେ। କେବେ ପ୍ରଶାସନ ଏହି ଶବର ଜାତି ପାଇଁ ସହାୟ ହୋଇ ସେମାନଙ୍କ ମୌଳିକ ସୁବିଧା ଦୂର କରିବ, ସେହି ଦିନକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।